ଜେଲରେ ନିଶା ନପାଇ କାନ୍ଥକୁ ରାମ୍ପି ପକାଉଛନ୍ତି ସାହିଲ ଓ ମୁସ୍କାନ। ସ୍ୱାମୀକୁ କାଟି ସିମେଣ୍ଟ ପ୍ଲାଷ୍ଟର କରିଦେଲା। ଏବେ ଜେଲରେ ନିଶା ଖାଇବାକୁ ମୁଣ୍ଡ ପିଟୁଛି ମୁସ୍କାନ। ମୁସ୍କାନ ଓ ସାହିଲର ଏମିତି ଅବସ୍ଥା ଦେଖି ଚିନ୍ତାରେ ଜେଲର। ଜେଲରେ ନିଶା ଖାଇବାକୁ ବିକଳ ହେଉଛି ସାହିଲ। ମୁସ୍କାନର ଅବସ୍ଥା ବି ସଙ୍ଗୀନ। ଜେଲରକୁ ଦେଖିଲେ ଖାଲି କହୁଛନ୍ତି, ଆମକୁ ନିଶା ଦିଅ, ନହେଲେ ଆମେ ପାଗଳ ହୋଇଯିବୁ। ଆମେ ସେହି ମୁସ୍କାନ ଆଉ ସାହିଲର କଥା କହୁଛୁ, ଯେ ଏକ୍ସ ମର୍ଚାଣ୍ଟ ନାଭି ଓ ମୁସ୍କାନର ସ୍ୱାମୀ ସୌରଭକୁ ରାକ୍ଷସ ଭଳି ମାରି ଦେଇଥିଲେ। ପ୍ରେମିକ ପ୍ରେମରେ ବାୟା ହୋଇ ସାଂଘାତିକ ନିଶା ଖାଇ ସ୍ୱାମୀ ଓ ଛୁଆ ସାଙ୍ଗରେ ଗୋଡ଼ ଛାଟି ଛାଟି ନାଚିଲା। ଆଉ କିଛି ସମୟ ପରେ ନିଜର ହିଁ ସ୍ୱାମୀକୁ ଟିକ୍ ଟିକ୍ କରି କାଟି ଡ୍ରମ୍ରେ ପୁରାଇ ସିମେଣ୍ଟ ପ୍ଲାଷ୍ଟର କରିଦେଲା, ଯାହାକୁ ନେଇ ଏବେ ଦେଶରେ ହଇଚଇ। ହେଲେ ଦର୍ଶକ ବନ୍ଧୁ, କହି ରଖିବୁ, ଡେଲି ଡେଲି ନିଶାରେ ବୁଡ଼ି ରହୁଥିବା ମୁସ୍କାନ ଓ ସାହିଲ ଏବେ ଜେଲ୍ ଗଲା ପରେ ନିଶା ପାଇଁ ପାଗଳ ହୋଇଯାଇଛନ୍ତି। ସାହିଲକୁ ଯାହା ପଚାରିଲେ ତା ପାଟିରୁ ଖାଲି ଗୋଟିଏ ଉତ୍ତର ଆସୁଛି, ମୋତେ ମାରିଜୁଆନା ଦିଅ। ଆଉ ମୁସ୍କାନ କହୁଛି, ମୋତେ ଡ୍ରଗ୍ସ ଇଞ୍ଜେକ୍ସନ ଦିଅ। ନା ଖାଉଛନ୍ତି ନା ପାଣି ଟୋପେ ପିଉଛନ୍ତି। ନିଶା ବିନା ଆଖି ବନ୍ଦ କରିବା ବି ଦୁଇ ଜଣଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରୁଥିବେ ଦୁହେଁ କିଭଳି ନିଶାର ସୌକିନ। ଏଭଳି ନିଶା କରୁଥିବା ଲୋକଙ୍କୁ ତ ପ୍ରତି 10 ମିନିଟକୁ ଥରେ ନିଶା ଦରକାର। ଏବେ ସେମାନଙ୍କୁ ଜେଲର ନିଶା ନିବାରଣ କେନ୍ଦ୍ରରେ ରଖାଯାଇଛି। କୁହାଯାଉଛି କି ସାହିଲ ହିଁ ମୁସ୍କାନକୁ ନିଶା ଦେଇ ଅଭ୍ୟାସରେ ପରିଣତ କରାଇଥିବା ଅଭିଯୋଗ ହୋଇଛି। ତେବେ ଉଭୟ ମାତ୍ରାଧିକ ନିଶାରେ ବୁଡ଼ି ରହୁଥିବାରୁ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ସୌରଭର ପୋଷ୍ଟମର୍ଟମ ରିପୋର୍ଟରୁ ଛାତି ଥରାଇ ଦେବା ଭଳି ସାଂଘାତିକ ସତ ସାମ୍ନାକୁ ଆସିଛି। ବେକ ପାଖରେ ଗଭୀର କ୍ଷତ, ଉଭୟ କାନ ପାଖରେ ମଧ୍ୟ କଟାଯାଇଛି। ଛାତିରେ ବି ଗଭୀର କ୍ଷତ ରହିଥିବା ବେଳେ ମୁଣ୍ଡରୁ ଗଣ୍ଡିକୁ ସମ୍ପୂର୍ଣ୍ଣ ଅଲଗା କରିଦିଆଯାଇଥିଲା। ତେବେ ଏହି ଦୁଃଖଦ ଏବଂ ହୃଦୟ ବିଦାରକ ଖବର ଯିଏ ବି ଶୁଣୁଛି, ସେ ଏହାକୁ ନିନ୍ଦା କରୁଛି। Bureau report, Odisha Bhaskar.